ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦେ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଭୁବନେଶ୍ୱରରେ ଥିବା ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରୁ ଆସିଛି, ଯାହାକୁ ଆମେ RMRC କହୁଛେ, ଯାହାକି ଏକ ICMRର ଗୋଟେ ସଂସ୍ଥା। ଏଥିରେ କିଛି ପ୍ରୋଜେକ୍ଟ ଭିତ୍ତିକ ପୋଷ୍ଟ ବାହାରିଛି, ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ନଜର ପକାଇବା ଏହାର କ'ଣ ପୋଷ୍ଟ ବାହାରିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ। ଚାଲନ୍ତୁ ନଜର ପକାଇବା। ଏହା ଦେଖନ୍ତୁ, ଏଇ ପୋଷ୍ଟଟି, ଏଇଥିରେ ଟୋଟାଲ୍ ଉପରେ ଚାରି ପ୍ରକାର ପୋଷ୍ଟ ବାହାରିଛି, ଯାହାର ନାଁ ହେଲା project technical officer, junior nurse, field worker ଓ ଡାଟା ଏଣ୍ଟ୍ରି ଅପରେଟର। ଏଇଟା ପାଖାପାଖି ଚାରି ପ୍ରକାରର ଭ୍ୟାକେନ୍ସି ଅଛି। ଏଇଟା ଆପଣମାନେ 11/9/2020 ସୁଦ୍ଧା ଆପ୍ଲାଏ କରିପାରିବେ। ଏହାକୁ ଆପଣମାନେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କୌଣସି ଅନଲାଇନ୍ ୱେବସାଇଟ୍ ଦ୍ୱାରା ଆପ୍ଲାଏ କରିବେନି। ଏହାର ଗୋଟେ ସେମାନେ ଆପ୍ଲିକେସନ୍ ଫର୍ମାଟ୍ ଦେଇଛନ୍ତି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରୁ ଡାଉନଲୋଡ଼୍ କରିକି ଏଟାକୁ ଭଲରେ ଫିଲ୍ଅପ୍ କରିକି ଆପଣମାନେ ଏଇଟା ମେଲ୍ ଜରିଆରେ ପଠାଇ ପାରିବେ। ଏ ମେଲ୍ଟି ଆପଣମାନଙ୍କୁ ଦିଆଯାଇଛି, rmrcbrecruitment@gmail.com। ଏଇ ଜିମେଲ୍ ଅନୁସାରେ ଆପଣମାନେ ମେଲ୍ କରିଦେବେ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି, ଆଉ ଆପଣମାନଙ୍କର ଗୋଟେ CV ଯେଉଁଟାକୁ ନିଜର ସାଇନ୍ କରିଥିବେ, 11/9/2020 ସୁଦ୍ଧା, ମାନେ ଏଇ ଆସନ୍ତା 11 ତାରିଖ ସୁଦ୍ଧା ଆପଣମାନେ ମେଲ୍ କରିଦେବେ। ଆଉ ସେ ମାନେ ଏଟାକୁ ସେ ଭେରିଫାଇ କଲା ପରେ, ଆପଣମାନଙ୍କର ସ୍କ୍ରିନିଂ କଲା ପରେ, ଆପଣମାନଙ୍କୁ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ ସେମାନଙ୍କର ଇଣ୍ଟରଭ୍ୟୁ ଆଉ ତାଙ୍କ ରିଟିନ୍ ଥିବ କି ରିଟିନ୍ ତ ଏଥିରେ ସାଧାରଣତଃ ନଥାଏ, କେବଳ ଇଣ୍ଟରଭ୍ୟୁ ଥାଏ। ସେ ଇଣ୍ଟରଭ୍ୟୁ ଆପଣମାନଙ୍କୁ କେବେ କ'ଣ ହେବ, ଟାଇମିଂଟା ଜଣାଇଦେବେ। ଏଇଟା ଭିଡ଼ିଓ କନଫରେନ୍ସ ଦ୍ୱାରା ହେବ, କାହିଁକିନା ଏବେ କରୋନା ଭାଇରସ୍ ଯୋଗୁଁ କୌଣସି ଫିଜିକାଲ୍ ଇଣ୍ଟରଭ୍ୟୁ ହେଇପାରୁନି, ଡାଇରେକ୍ଟ ଇଣ୍ଟରଭ୍ୟୁ ହେଇପାରୁନି। ଏଇଟା ଭିଡ଼ିଓ କନଫରେନ୍ସିଂ। କେମିତି ଆପଣ ଭିଡ଼ିଓ କନଫରେନ୍ସିଂରେ ଇଣ୍ଟରଭ୍ୟୁ ହେବ, ସିଏ ଆପଣ ଡିଟେଲ୍ ଜଣାଇଦେବେ। ହେଲା, ଚାଲନ୍ତୁ ଦେଖିବା ଆର କ'ଣ କ'ଣ ପୋଷ୍ଟ ବାହାରିଛି। ଏଇଟା ପ୍ରଥମ ପୋଷ୍ଟ ହେଲା ପ୍ରୋଜେକ୍ଟ ଟେକ୍ନିକାଲ୍ ଅଫିସର, ଯେଉଁଟାକି ଏଜ୍ ଲିମିଟ୍ 30 ଅଛି। ଯଦି କିଏ ରିଟାୟାର୍ଡ଼ ହେଇଥିବା, ତାଙ୍କ ରିଟାୟାର୍ଡ଼ ଏମ୍ପ୍ଲୟି କିଏ ହେଇଥିବେ, ରିଟାୟାର୍ଡ଼ ହେଇଯାଇଥିବେ, ତାଙ୍କର 60ରୁ 65 ବର୍ଷ ରହିଛି। ଏ କ'ଣ କରିଥିବା ଦରକାର ନା ହେଲା ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ସାଇନ୍ସ କିମ୍ବା ଆର୍ଟ୍ସ, ରେକଗ୍ନାଇଜ୍ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟିରୁ। ମିନିମମ୍ ଆପଣମାନଙ୍କ ପାଖେ 5 ଇୟର୍ସର ଗୋଟେ ମେଡ଼ିକାଲ ରିସର୍ଚ୍ଚରେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ସେକେଣ୍ଡ ପୋଷ୍ଟ ହେଲା ଜୁନିୟର ନର୍ସ। ଜୁନିୟର ନର୍ସ, ଏହାର ଏଜ୍ ରହିଛି 28 ବର୍ଷ। ଏଇଟା ଦୁଇଟି ପୋଷ୍ଟ ରହିଛି। ଏଇଟା ଖାସ କରି କେବଳ ST ପିଲାଙ୍କ ପାଇଁ ଆସିଛି। ଏଇଟା କ'ଣ ଆର କ୍ୱାଲିଫିକେସନ୍ କ'ଣ ରହିଛି ନା ହାଇସ୍କୁଲ କରିଥିବେ, ସାର୍ଟିଫିକେଟ୍ କୋର୍ସ ଥିବ। କ'ଣ ଆପଣଙ୍କର ANM, ଯେଉଁ ଗଭର୍ଣ୍ଣମେଣ୍ଟର ANM ରହୁଛି ଅର୍ଗାନାଇଜେସନ୍, ଗୋଟେ 1 ଇୟର୍ ଏକ୍ସପିରିଏନ୍ସର ଆପଣ ସାର୍ଟିଫିକେଟ୍ ଥିବେ, ପ୍ଲସ୍ 1 ଇୟର୍ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଗୋଟେ ବାହାର କରିଥିବେ ଏକ୍ସପିରିଏନ୍ସ ସହିତ। ଆଉ ତାପରେ ଦେଖିବା ଫିଲ୍ଡ ୱାର୍କର। ଫିଲ୍ଡ ୱାର୍କର ବି ST ପିଲାଙ୍କ ପାଇଁ ଦୁଇଟି ରହିଛି, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ଏଇଟାର କ୍ୱାଲିଫିକେସନ୍ ରହିଛି 12th class ଆପଣ ସାଇନ୍ସ କରିଥିବେ, ଆଉ ଗୋଟେ ମେଡ଼ିକାଲ ଯେଉଁ ଆମର DMLT course ଥାଏ, Diploma in Medical Laboratory Technician, ସେଥିରେ ଥିବା ଦରକାର। ସେଥିରେ ଆପଣଙ୍କର 2 ବର୍ଷ ଆପଣମାନେ DMLT କରିଥିବା ଦରକାର ସେ କୋର୍ସଟି, ଆଉ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ନା ଫିଲ୍ଡ ୱାର୍କ କିମ୍ବା ଲାବୋରେଟୋରୀ ଏକ୍ସପିରିଏନ୍ସ। ଆଉ ଗୋଟେ ରହିଲା ସେକେଣ୍ଡ କିମ୍ବା ଅର୍ କ'ଣ ଅଛି ନା 12th pass in arts, social worker। Social worker 12th pass ହେଇଥିବେ ଆର୍ଟ୍ସ ସହିତ, 3 ଇୟର୍ସ ଗ୍ରାଜୁଏଟ୍ ଡିଗ୍ରୀ ଛାଡ଼ନ୍ତୁ, 1 ଇୟର୍ 12th pass। ଆଉ ସେକେଣ୍ଡ ହେଲା କ'ଣ, 12th pass ଆର୍ଟ୍ସରେ ଆପଣମାନଙ୍କର ସୋସିଆଲ୍ ୱାର୍କରେ 12th pass ହେଇଥିବେ, ଆଉ ଗୋଟେ କ'ଣ 3 ଇୟର୍ସର ଗ୍ରାଜୁଏଟ୍ ଡିଗ୍ରୀ ସୋସିଆଲ୍ ୱାର୍କରେ ଗ୍ରାଜୁଏସନ୍ ବି କରିଥିବେ, ଆଉ 1 ଇୟର୍ ଫିଲ୍ଡ ଏକ୍ସପିରିଏନ୍ସ। ଆଉ ମେନ୍ କଥା ହେଲା ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଆପଣ ସମସ୍ତେ ପକାଇ ପାରିବେ, 12th pass କରିଥିବେ ବି ପକାଇ ପାରିବେ। ଏଥିରେ ଗୋଟିଏ ପୋଷ୍ଟ ରହିଛି, UR ମାନଙ୍କ ପାଇଁ ରହିଛି, ଅନରିଜର୍ଭ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଦରମାର 18,000 ଅଛି। ଆଉ ପୋଷ୍ଟ ଗୋଟିଏ ବାହାରିଛି, ଏଜ୍ ଲିମିଟ୍ ଅଛି 28 ବର୍ଷ। ଏଥିରେ କ'ଣ ଆପଣମାନେ ପକାଇ ପାରିବେ, କେମିତି ପକାଇ ନା ଏଇଟା 12th pass ସାଇନ୍ସରେ କରିଥିବା ଦରକାର, ଆଉ 2 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର, ଆଉ ଟିକେ ଟାଇପିଂ ଟେଷ୍ଟ ଜାଣିଥିବା ଦରକାର। ଯଦି ଆପଣ ଏଥିରେ ବେଶୀ ପିଲା ଆପ୍ଲାଏ କରନ୍ତିନି, ମୁଁ ଜାଣିଛି। ଯଦି ଗୋଟିଏ ପୋଷ୍ଟ ବାହାରିଛି, ମ୍ୟାକ୍ସିମମ୍ରୁ 15 କି 20 ପିଲା, ମ୍ୟାକ୍ସିମମ୍ 15 ପିଲା ଆପ୍ଲାଏ କରନ୍ତି। ତେଣୁ ଆପଣମାନେ ଯଦି ଟାଇପିଂ ଟେଷ୍ଟ ଟିକେ ଜାଣିଛନ୍ତି, ଯଦି ଜାଣିନାହାନ୍ତି, ଏବେଠୁ ଟିକେ 15-20 ଦିନ ଭିତରେ ପ୍ରାକ୍ଟିସ୍ କରନ୍ତୁ ଆଉ ପକାନ୍ତୁ, ଫର୍ମଟି ଆପ୍ଲାଏ କରନ୍ତୁ, ବୁଝିଲେ? ଏଥିରେ ବେଶୀ ପିଲା ଆପ୍ଲାଏ କରନ୍ତିନି, କମ୍ ପିଲା, ବହୁତ କମ୍ ପିଲା ଆପ୍ଲାଏ କରନ୍ତି। ଆଉ ପକାଇ ଦିଅନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କୁ ଫିଜିକାଲ୍ କେଉଁଠି ଯିବାକୁ ପଡ଼ିବନି ଇଣ୍ଟରଭ୍ୟୁ ପାଇଁ। ସେ ଇଣ୍ଟରଭ୍ୟୁ ଆମ ଭିଡ଼ିଓ କନଫରେନ୍ସ ଜରିଆରେ ନେଇଯିବେ। ଓକେ, ଆରେ ଯେଉଁ ମୁଁ କହିଲି ଆପ୍ଲିକେସନ୍ ଫର୍ମାଟ୍ଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଥିରୁ ଆପଣମାନେ ଡାଉନଲୋଡ଼୍ କରିକି ସେ।
ସେଇଟାକୁ ଫିଲ୍ଅପ୍ କରିକି ଇମେଲ୍ ମାଧ୍ୟମରେ ନିଜର CV ସହିତ ଇମେଲ୍ ମାଧ୍ୟମରେ ଏଇ ଯେଉଁ ମେଲ୍ଟି ଅଛି rmrcbrecruitment@gmail.comକୁ 11/9/2020 ସୁଦ୍ଧା ପଠାଇଦେବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ନିଜ ସାଙ୍ଗମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ଏଟାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଜବ୍ ଅପଡ଼େଟ୍ ଏମିତି ନେଇ ଆସିବି।